କେନ୍ଦୁଝରରେ ସାଂସଦ ଓ ବିଧାୟକଙ୍କ ନିର୍ବାଚନ ମାରାଥନ ପ୍ରଚାର ଜୋର ଧରିଛି। କେନ୍ଦୁଝର ଜିଲ୍ଲା ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ଏବଂ ପାଟଣା ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଜିଲ୍ଲା ପରିଷଦ ସଦସ୍ୟ ପାଇଁ ମାରାଥନ ପ୍ରସାର ପ୍ରଚାର ଜାରି ରଖିଛନ୍ତି। 21, 22 ଓ 23 ନମ୍ବର ଜୋନ୍ର ପ୍ରାର୍ଥୀ ଆଉ ପ୍ରାର୍ଥିନୀଙ୍କ ସହିତ ସକ୍ରିୟ କର୍ମୀମାନଙ୍କୁ ନେଇ 21 ନମ୍ବର ଜୋନ୍ର ଅଙ୍ଗିକଳାଠାରେ ଏକ ନିର୍ବାଚନୀ ସଭାରେ ଉଭୟ ସାଂସଦ ଓ ବିଧାୟକ ଯୋଗଦେଇ ଏକତରଫା ବିଜୟ ହାସଲ କରିବା ପାଇଁ ରଣକୌଶଳ ଆରମ୍ଭ କରିଛନ୍ତି। ଅନ୍ୟପଟେ 21 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ଚନ୍ଦ୍ର ନାୟକ ପ୍ରତ୍ୟେକ ଘର ଘର ବୁଲି ଭୋଟ ଭିକ୍ଷା କରିଥିବା ବେଳେ ଭୋଟରମାନେ ମଧ୍ୟ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ଆପଣାଇ ନେଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏନେଇ ବିଜେଡି ଦଳ ମଜବୁତ ହେବାରେ ଲାଗିଛି। ଅନ୍ୟପଟେ ସମାଜସେବା କରିବା ପାଇଁ ମନ ବଳାଇଥିବା ଶ୍ରୀଯୁକ୍ତ ପ୍ରଫୁଲ୍ଲ ନାୟକ ଏବେ ବିଜେଡି ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ରାଜନୈତିକ ପରିବାରରୁ ଜନ୍ମଗ୍ରହଣ କରିଥିବା ଶ୍ରୀଯୁକ୍ତ ନାୟକଙ୍କ ପିତା ହୃଷିକେଶ ନାୟକ ଜଣେ ଜଣାଶୁଣା ଆଗଧାଡ଼ିର ରାଜନୀତିଜ୍ଞ। ତେବେ ପିତାକୁ ଅନୁକରଣ କରି ରାଜନୀତି କ୍ଷେତ୍ରରେ ସମାଜର ଜନସାଧାରଣଙ୍କ ସେବା କରିବା ପାଇଁ ଆଶା ରଖିଛନ୍ତି। ଶ୍ରୀ ନାୟକ ଜଣେ ମିଷ୍ଟଭାଷୀ, ସ୍ନେହୀ ଓ ପରୋପକାରୀ ହୋଇଥିବାରୁ ଅଞ୍ଚଳର ଜନସାଧାରଣ ଜନତା ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେବାରେ ଲାଗିଛନ୍ତି। ଶାନ୍ତ ନିର୍ମଳ ହୃଦୟର ଆଦର୍ଶ ଚରିତ୍ରରେ ନିର୍ବାଚନ ଲଢୁଥିବା ପ୍ରଫୁଲ୍ଲ ନାୟକ ସମର୍ଥକ ବଢ଼ିବାରେ ଲାଗିଛି। ଏନେଇ ଶ୍ରୀ ନାୟକ 21 ନମ୍ବର ଜୋନ୍ର ସମସ୍ତ ଜନସାଧାରଣଙ୍କୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଛନ୍ତି। କେନ୍ଦୁଝର ପାଟଣା ବ୍ଲକରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।